ତ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ମୁଭିର ଆନାଉନ୍ସମେଣ୍ଟ ହେବାକୁ ଯାଉଛି ଆଜି ଏବଂ ବାବୁସାନ ମହାନ୍ତି ନିଜେ ଆନାଉନ୍ସମେଣ୍ଟ କରିଥିଲେ। ଏବେ ଯାହାକି ରିସେଣ୍ଟଲି ବାବୁସାନ ମହାନ୍ତିଙ୍କ ଗୋଟିଏ ନୂଆ ଓଡ଼ିଆ ମୁଭି ରିଲିଜ୍ ହେଇଥିଲା ପରବ। ପରବ ପରେ ବାବୁସାନ ମହାନ୍ତିଙ୍କ କିଛି ବି ମୁଭି ରିଲିଜ୍ ହେଇନି। ତ ଫାଇନାଲି ଏବେ ଯାହାକି ବାବୁସାନ ମହାନ୍ତିଙ୍କ ଅପକମିଂ ନୂଆ ମୁଭିର ଆନାଉନ୍ସମେଣ୍ଟ ହେବାକୁ ଯାଉଛି ଆଜି। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ବାବୁସାନ ଗୋଟିଏ ଆକ୍ସନ୍ ଥ୍ରିଲର ଲୁକ୍ରେ ନଜର ଆସିବେ। ତ ଫାଇନାଲି ବାବୁସାନ ପ୍ରଡକ୍ସନରେ ଆସିବାକୁ ଯାଉଛି ଏଇ ମୁଭିଟି ବୋଲି ବାବୁସାନ ମହାନ୍ତି ନିଜେ କହିଥିଲେ ଫ୍ରେଣ୍ଡସ୍। ତ ବହୁତ ଦିନ ହେଲାଣି ବାବୁସାନ ମହାନ୍ତି କହିବାକୁ ଗଲେ 10 ତାରିଖରେ ଆନାଉନ୍ସମେଣ୍ଟ ହେବାର ଥିଲା। ଏବେ ଯାହାକି ତା'ର ଡେଟ୍ ଘୁଞ୍ଚି 14 ତାରିଖରେ ଏଇ ମୁଭିଟି ଯାହାକି ଆନାଉନ୍ସମେଣ୍ଟ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଆଣ୍ଡ ତା'ର ଅଫିସିଆଲ ପୋଷ୍ଟରଟି ମଧ୍ୟ ଜାରି କରାଯାଇଛି। ଏବେ ଯାହାକି ଶୁଣିବାକୁ ମିଳୁଛି ଯେ ବାବୁସାନ ମହାନ୍ତି 14 ତାରିଖରେ ଯାହାକି ଏଇ ମୁଭିର ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି ଆଣ୍ଡ ଏଇ ମୁଭିର ଟାଇଟଲ୍ ମଧ୍ୟ ରିଭିଲ୍ ହେବାକୁ ଯାଉଛି। ତ ଆପଣମାନେ ଯଦି ବାବୁସାନ ମହାନ୍ତିଙ୍କ ଫ୍ୟାନ୍, ତାହେଲେ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ ପବ୍ଲିଶ ହେବାର, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ବାବୁସାନ ମହାନ୍ତିଙ୍କ ଅପକମିଂ ନୂଆ ନୂଆ ମୁଭିର ଅପଡ଼େଟ୍ ଏଇ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏମିତି ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହୁଛି, ମିଶିବି ଆଗାମୀ ଏମିତି ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇଁ।